ନା ଟିକେ କୁହନ୍ତୁ ଆପଣ।
ରାକେଶ, ମୁଁ ଆଠଗଡ଼ରୁ ଆସିଛି। ରାକେଶ ମୋ ନାଁ, ରାକେଶ।
ଆଠଗଡ଼। କ'ଣ କରନ୍ତି ଆପଣ?
ମୁଁ ଏବେ ତ ପାଠ ପଢ଼ୁଛି, ପାଠ ସାଙ୍ଗେ ଛୋଟ ଛୋଟ ଜବ୍ଟେ ବି କରୁଛି।
ପାଠ ସରିନି, ତାପରେ ଚାକିରି ଚିନ୍ତା ଆସିଗଲା। କାହିଁ, ଏମିତି କିଛି ଆବଶ୍ୟକତା ପଡ଼ିଲା କି ଚାକିରିର ପାଠ ସହିତ?
ଆବଶ୍ୟକତା ଆଜ୍ଞା ଅଛି, କାହିଁକିନା ବାପା ଏକଲା ଇନକମ୍ କରନ୍ତି, ଆମେ 6 ଜଣ ଚଳୁ ବାପାଙ୍କ ଇନକମ୍ରେ। ମୋ ଦେହରେ ତିନିଟା ଭଉଣୀ, ତିନିଟା ଭଉଣୀରେ ମୁଁ ଯେମିତି +2 ସରିଲା ମୁଁ ଗୋଟେ ଜବ୍ କରି ତାପରେ ଡିପ୍ଲୋମା, ଏବେ ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ୁଛି।
ଆର୍ଥିକ ଟିକିଏ ଦେଖିଲେ ଘରକୁ ଆବଶ୍ୟକତା ପଡ଼ୁଛି ବୋଲି। ହଁ, ଭଲ ଚିନ୍ତା ନା, ଏ ଚିନ୍ତା ରହିବା, ଘରକୁ ସାହାଯ୍ୟ କରିବା, ବାପା ମାଆଙ୍କୁ ସାହାଯ୍ୟ କରିବା, ଭାଇ ଭଉଣୀକୁ ସାହାଯ୍ୟ କରିବା, ସେଥିରେ ଆନନ୍ଦ ଥାଏ। ନିଜେ ପରିଶ୍ରମରୁ ନିଜେ ଖଟିକି ଯଦି ବାପା ମାଆଙ୍କ ପାଇଁ, ଘର ପାଇଁ କିଛି କଲେ ଭାରି ଖୁସି ଲାଗିଥାଏ। ହଉ, ୟା ଭିତରେ ଆପଣ ପ୍ରଭୁଙ୍କ ଚିନ୍ତା ମଧ୍ୟ କରିଛନ୍ତି। ଇଆଡ଼େ ଘର ଚିନ୍ତା, ଇଆଡ଼େ ପ୍ରଭୁଙ୍କ ଚିନ୍ତା। ପ୍ରଭୁଙ୍କ ଚିନ୍ତାରେ ତାଙ୍କୁ ଚିନ୍ତା କରି ଅନୁଭୂତିଟିଏ ପାଇଛନ୍ତି। କ'ଣ ସେ ଅନୁଭୂତିଟି?
ଅନୁଭୂତିଟି ଆଜ୍ଞା ହେଲା, ମୋର ତିନୋଟି ଭଉଣୀ, ମୋତେ ମୁଁ ଲାଷ୍ଟରେ ଯେହେତୁ ମୋତେ ଅନେଇ ଅନେଇ ମୋର ତିନିଟା ଭଉଣୀ ତିନିଟା, ଜଣେ ଦୁଇ ଜଣ ମ୍ୟାରେଜ୍ କରିଯାଇଛନ୍ତି। ଫାଷ୍ଟ ଭଉଣୀର ମୁଁ କହିଲି ଯାହା ହଉ ମୋର ତ ତିନିଟା ଭଉଣୀ, ମୋ ବଡ଼ ଭଉଣୀର ଗୋଟେ ପୁଅ ହେବ, ଭଣଜାଟେ ହେବ, ଖୁସି ଲାଗିବ। ଆଉ ଆଜ୍ଞା ଭଗବାନଙ୍କର ତ ଲୀଳା, ଗୋଟେ ଝିଅଟେ ହେଲା, ଭାଣେଜୀଟେ ହେଲା। ମୁଁ କହିଲି ହଁ, ପ୍ରଥମ ଥର ଭାଣେଜୀ, କିଛି ଅସୁବିଧା ନାହିଁ, ଚଳିବ। ମୁଁ କହିଲି ଆଉ ସେକେଣ୍ଡ ଭଉଣୀ ମ୍ୟାରେଜ୍ କଲା, ମୁଁ କହିଲି ୟାର ବି ଗୋଟେ ପୁଅ ହେବ, ଜୟ ଜଗନ୍ନାଥ ପ୍ରଭୁ। ମାନସିକ କଲି, ମୁଁ କହିଲି ଏଠି ଗୋଟେ ମୋର ଭଣଜା ଦରକାର, ଆଉ ଆମର ବି ଘରେ ଗୋଟେ ଭଣଜା ନାହିଁ, ମୋର ତିନି ତିନିଟା ଭଉଣୀ ଯେହେତୁ, ମୁଁ କହିଲି ପ୍ରଥମ ଭଣଜା ହେବ। ସେଠି ବି ହେଲାନି, ଆହୁରି ଗୋଟେ ଭାଣେଜୀ ହେଇଗଲା। ମୁଁ କହିଲି ହଉ, ଠାକୁରଙ୍କ ଇଚ୍ଛା, ମୁଁ ତ ମାମୁଁ, ବାପା ମା' ତାଙ୍କର, ସିଏ ତାଙ୍କ ଝିଅକୁ ପାଠ ପଢ଼ାଇବେ, ସବୁ କରିବେ। ତାପରେ ତୃତୀୟ ଥର ପୁଣି ବଡ଼ ଭଉଣୀର ଆଉ ଥରେ ପିଲାପିଲି ହେବାର ଥିଲା, ପିଲାପିଲି ହେବାର ଥିଲା, ମାସେ ଥିଲା ହେବାର, ମୁଁ ଆସିଥିଲି ମନ୍ଦିର, ପ୍ରଭୁଙ୍କ ପାଖକୁ ଆସିଥିଲି। ମୁଁ କହିଲି ପ୍ରଭୁ ଆଉ ଏମିତି ଏମିତି, ଆଉ ମୋର ତ ଯୋଡ଼େ ଭାଣେଜୀ ହେଲେଣି, ଏଇଥର ଗୋଟେ ପ୍ରଭୁ ମୋତେ ଗୋଟେ ଭଣଜା ଦିଅନ୍ତୁ, ଆଉ ମୁଁ ଟିକେ ମାମୁଁ ଡାକ ଶୁଣେ। ତାପରେ ମୁଁ ଏଠି ମୁଣ୍ଡିଆ ଫୁଣ୍ଡିଆ ମାରିକି ଗଲି। ଆଜ୍ଞା ବିଶ୍ୱାସ କରିବେନି, ଭଣଜା ତ ପ୍ରଭୁଙ୍କ ଦୟାରୁ ମୋର ଗୋଟେ ଭଣଜା ହେଇଛି। ସେ ଭଣଜା ହେବା ମାସେ ପୂର୍ବରୁ ମୁଁ ରାତିରେ ଶୋଇଥିଲି। ହଠାତ୍ ମୋ ଜେଜେମା ମୁଁ, ଆମେ ଘର ଯେହେତୁ ଲିମିଟେଡ଼୍, ଆମେ ଶୋଇଥିଲୁ, ମୋ ଜେଜେମା ମୁଁ ଗୋଟେ ରୁମ୍ରେ ଶୋଇଥିଲୁ। ଅଚାନକ ମୋତେ ସ୍ୱପ୍ନାଦେଶ ହେଲା। ଆଉ ସ୍ୱପ୍ନ ହେଲା କ'ଣ କି, ମୁଁ ଦେଖିଲି ରାତିରେ ବାପା ହେରିକା ମୋତେ ଉଠେଇଲେ, ବାପା ଉଠୁ, ଆଉ କୁଆଡ଼େ ଉଠେଇଲେ କ'ଣ ନାହିଁ, ଉଠିଲି ରାତିରେ, ସ୍ୱପ୍ନରେ ଏଇଟା ଅଛି। ତାପରେ ଉଠିଲି, ଆମ ଗାଁ ପୋଖରୀରେ କହିଲେ ଗାଧା। ମୁଁ କହିଲି ବାପା କ'ଣ, ମୁଁ କ'ଣ ସ୍ୱପ୍ନରେ ଚାଲିଛି। ମୁଁ କହିଲି ଆଉ ଗାଧେଇବାକୁ କାହିଁ କହୁଛ? ନା ତୁ ଗାଧା, ମୁଁ ଯେତିକି କହିଲି ତୁ ଗାଧା। ତାପରେ ମୁଁ ଜଷ୍ଟ ଗାଧେଇକି ବୁଡ଼ିକି ଉଠେ, ଡାଇରେକ୍ଟ ସିଂହଦ୍ୱାର ସ୍ୱପ୍ନରେ। ମୁଁ କହିଲି ସିଂହଦ୍ୱାର, ସିଂହଦ୍ୱାରରେ ପହଞ୍ଚିଲି। ଯେମିତି ବହୁତ ଜାମ୍, ବହୁତ ଲାଇନ୍, ଠିଆ ହେଇ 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 ଲାଷ୍ଟକୁ ଠାକୁରଙ୍କ ଦ୍ୱାର ପାଖରେ, ପୁରା ଭିତର ଦ୍ୱାର ପାଖରେ ପୁରା ବନ୍ଦ ଅଛି, ଧୂପ ଦୀପ ଆଳତି ଖୋଳ କୀର୍ତ୍ତନ ଚାଲିଛି, ସ୍ୱପ୍ନରେ ସବୁ ଚାଲିଛି। ଚାଲିବା ଫଳରେ ମୁଁ କହିଲି ଆରେ ମୁଁ ତ ଗାଁ ପୋଖରୀରେ ବୁଡ଼ିଲି, ଏଠି ଉଠିଲି ଜଗନ୍ନାଥଙ୍କ ପାଖେ, ଆଉ ପ୍ରଭୁଙ୍କ ପାଖକୁ ଯେହେତୁ ଆଇଛି ଟିକେ ଦର୍ଶନ କରିକି ଯିବି। ଆଉ ତାପରେ ଆଜ୍ଞା ମୁଁ ଟିକେ ଆମ ଗାଁ ନଦିଆ ଗୋଷ୍ଠୀରେ ବି ଖୋଳ ଫୋଳ ଖୋଳ ବଜାଏ, ମୃଦଙ୍ଗ ବାଦ୍ୟ ମୁଁ କରେ। ବାଦ୍ୟ କଲା ଭିତରେ ମୋତେ ଜଣେ କହିଲା ଭାଇ ମୋ ହାତ ଟିକେ କ'ଣ ହେଇଗଲାଣି, ମାନେ ଦ୍ୱାର ଆଗରେ, କହିଲା ତୁମେ ବଜାଅ। ସ୍ୱପ୍ନରେ ସବୁ ଚାଲିଛି। ମୁଁ ଏଠୁ ଖୋଳ କୀର୍ତ୍ତନ କଲି, ଜଗନ୍ନାଥଙ୍କର ଗୋଟେ ଭବ୍ୟ ଦର୍ଶନ ହେଲା। ଜଷ୍ଟ ଦର୍ଶନ ହେଇଛି, ମୋ ଆଖିରୁ ନିଦ ଭାଙ୍ଗିଗଲା। ଆଉ ତାପରେ ମୋ ଜେଜେମା କହିଲା ଆରେ କ'ଣ ହେଲା, ହାଉଳେଇକି ଉଠିଲି। ତାପରେ ମୁଁ ଏଇଠି ତାଙ୍କୁ କହିଲି ମୁଁ ଏମିତି ଏମିତି କଥା, ଆଉ ଠାକୁର ମୋ ସ୍ୱପ୍ନରେ ଆସିଲେ, ଆଉ କ'ଣ କରିବା? ଆଉ ନା ତୁ ଠାକୁର ଯେହେତୁ ଆସିଲେ ତୁ 5 ଦିନ ଭିତରେ ଯା ଠାକୁରଙ୍କୁ ଦର୍ଶନ କରିକି ଆ। ମୁଁ କହିଲି ଆଉ ହଉ ଯିବି। ତାପରେ ଡ୍ୟୁଟି ପାଠପଢ଼ା ଏମିତି ବ୍ୟସ୍ତତା ଭିତରେ ଆଉ ଆସିପାରିଲି ନାହିଁ। ତାପରେ ମୋ ଭଉଣୀକି ଯାଇକି ମୁଁ କହିଲି, ମୁଁ କହିଲି ଏମିତି ଏମିତି ସ୍ୱପ୍ନ ଦେଖିଛି ଦେଇ, ଆଉ ଏଇଥରକ ତୋର ପୁଅଟିଏ ହେବ, ମୋର ଭଣଜାଟିଏ ହେବ, ଆଉ ମୁଁ ସ୍ୱପ୍ନ ଦେଖିଛି। ଆଉ ସେ କହିଲେ ଆଉ ହଉ ତୁ ଯା। ତାପରେ ମୁଁ ଏମିତି ଆସିପାରିଲିନି, ମୋ ମେଡ଼ିକାଲ କେସ୍ ବି ପଡ଼ିଲା, ଦେଇର ଆସିଗଲା ଟାଇମ୍। ତାପରେ ଏଇଠି ଆଜ୍ଞା ଭଣଜାଟିଏ ହେଲା ଜଷ୍ଟ 5 ଦିନ ତଳେ, ଏକୋଇଶିଆ ଗଲା। ଏକୋଇଶିଆ ସାରି ମୁଁ କହିଲି ନାଇଁ ଆଗ ଭଗବାନଙ୍କୁ ଦର୍ଶନ କରିବି, ତା ପଛରେ ଯୁଆଡ଼େ ଯିବି ଡ୍ୟୁଟି।
ହଉ, ନିଜର ଅନୁଭବ ସହିତ ସ୍ୱପ୍ନରେ ହଉ ବରଂ ଇଏ ଦିବ୍ୟ ଦର୍ଶନ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସବୁବେଳେ ୟୁଟ୍ୟୁବରେ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଲଗେଇ ଦେଇକି ମୋ ଡ୍ୟୁଟି ଟାଇମ୍ ହେଉ, ପାଠପଢ଼ା ଟାଇମ୍ ହେଉ, ମୁଁ ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖେ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭଜନ ଗାଆନ୍ତି। ଧନ୍ୟବାଦ ଦେବି।